ଯେତେ ପର୍ଯ୍ୟନ୍ତ ପାଣ୍ଡିଆନ ଥିବେ ସେ ପର୍ଯ୍ୟନ୍ତ ବିଜେଡି ଆସିବ ନାହିଁ। ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀଙ୍କର ଇଏ ହେଉଛି ସାଂଘାତିକ ବୟାନ। କହିଲେ କି ପାଣ୍ଡିଆନଙ୍କ ପାଇଁ ବିଜେଡି ଛାଡ଼ିଲି, ଆଉ ପାଣ୍ଡିଆନଙ୍କ ପାଇଁ ଲୋକପ୍ରିୟ ସରକାର ବି ଚାଲିଗଲା। ଅମର ଶତପଥୀଙ୍କ ପରେ ବିଜେଡି ନେଇ ବିଷ ଓଗାଳିଛନ୍ତି ବରିଷ୍ଠ ନେତା। ବିଜେଡି ପରାଜୟକୁ ନେଇ ପ୍ରସନ୍ନ ପାଟଶାଣୀ କହିଛନ୍ତି, ମୁଁ ବିଜେଡି ଲୋକ, ଦୁର୍ଭାଗ୍ୟ କି ଦଳ ଗଢ଼ିକି ଦଳ ଛାଡ଼ିବାକୁ ପଡ଼ିଲା। ଅମର ଶତପଥୀ ଯାହା କହିଛନ୍ତି କିଛି ତ ଖରାପ କହିନାହାନ୍ତି, କିନ୍ତୁ ଭଲ ମନ୍ଦ କିଏ ବୁଝୁଛି? ମତେ ଦୁଃଖ ଲାଗୁଛି, ଯେତେ ପର୍ଯ୍ୟନ୍ତ ପାଣ୍ଡିଆନ ଥିବେ ସେ ପର୍ଯ୍ୟନ୍ତ ବିଜେଡି ଆସିବ ନାହିଁ। ବିଜେଡିର ପରାଜୟ ପରେ ଏବେ ଗୋଟିଏ ପରେ ଗୋଟିଏ ବରିଷ୍ଠ ନେତା ମୁହଁ ଖୋଲୁଛନ୍ତି। ଦଳରେ କ'ଣ ସବୁ ତ୍ରୁଟି ଥିଲା, କାହିଁକି ବିଜେଡିର ଶୋଚନୀୟ ପରାଜୟ ହେଲା, ସେ ନେଇ ପ୍ରତିକ୍ରିୟା ରଖୁଛନ୍ତି ବରିଷ୍ଠ ନେତା। କିଛି ଦିନ ପୂର୍ବରୁ ଅମର ଶତପଥୀଙ୍କର ଏ ବୟାନ ଏବଂ ବର୍ତ୍ତମାନ ପ୍ରସନ୍ନ ପାଟଶାଣୀଙ୍କର ଏ ବୟାନ କି ଯେପର୍ଯ୍ୟନ୍ତ ପାଣ୍ଡିଆନ ଥିବେ ସେ ପର୍ଯ୍ୟନ୍ତ ବିଜେଡି ଆସିବ ନାହିଁ, ଏକଥା ପ୍ରସନ୍ନ ପାଟଶାଣୀ କହୁଛନ୍ତି। ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀଙ୍କର ଇଏ ସାଂଘାତିକ ବୟାନ କି ପାଣ୍ଡିଆନ ବିଜେଡିରେ ଅଛନ୍ତି ଏବଂ ଯେପର୍ଯ୍ୟନ୍ତ ପାଣ୍ଡିଆନ ବିଜେଡିରେ ଥିବେ ସେ ପର୍ଯ୍ୟନ୍ତ ଦଳ କ୍ଷମତାକୁ ଆସିପାରିବ ନାହିଁ ଏବଂ ଯାହା କିଛି ଚାଲିଥିଲା ଦଳରେ ସେଥିପାଇଁ ସେ ଦଳ ଛାଡ଼ିଲେ ବୋଲି କହିଛନ୍ତି। ଏଭଳି କିଛି ବିଷ ଓଗାଳିଛନ୍ତି ଏବଂ କହିଛନ୍ତି କି ଅମର ଶତପଥୀ ଯୋଉ ବୟାନ ଦେଇଥିଲେ ସେଇଥିରେ ବି ସେ କିଛି ଭୁଲ କହିନାହାନ୍ତି। ବିଜେଡି ପରାଜୟକୁ ନେଇକି ପ୍ରସନ୍ନ ପାଟଶାଣୀ କହିଛନ୍ତି କି ମୁଁ ହେଉଛି ବିଜେଡି ଲୋକ, କିନ୍ତୁ ଦୁର୍ଭାଗ୍ୟ ଦଳ ଗଢ଼ିଲେ କିନ୍ତୁ ଛାଡ଼ିବାକୁ ପଡ଼ିଲା ଏଭଳି ସ୍ଥିତିରେ।
କିନ୍ତୁ ଭଲ ମନ୍ଦ ଖରାପ କିଏ ବା ବୁଝୁଛି? ସିଏ ତାଙ୍କ ଦୁଃଖ ଜାଣନ୍ତି, ମୁଁ ବି ବୁଝେ। କିନ୍ତୁ ମୋତେ ଦୁଃଖ ଲାଗୁଛି, ଯେପର୍ଯ୍ୟନ୍ତ ପାଣ୍ଡିଆନ ବାବୁ ଥିବେ ସେ ପର୍ଯ୍ୟନ୍ତ ଆଉ ବିଜେଡି ଆସିବ ନାହିଁ। ତ କ'ଣ ପାଇଁ ଏତେ ଆନନ୍ଦ? ହେ ଆଜି ଆସିଗଲେ, ହେ ପଳେଇଗଲେ, କୋଉ ଆଡ଼େ ଗଲେ? ସେ ପରା କହିଥିଲେ ଯେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି। ସେଇଟା କାହିଁ କହୁଥିଲେ? ସେ ରାଜନୀତି କରୁଥିଲେ? ସେ ଯେଉଁ ଭୁଲଟା ନା ସିଏ ବୁଝିପାରୁଛନ୍ତି ନା ଆମେ ତାକୁ ଦେଖିପାରୁଛୁ। ଏସବୁ ଦୃଷ୍ଟିକୋଣରୁ ନବୀନ ପଟ୍ଟନାୟକ ପ୍ରତି ତାଙ୍କ ପାଖରେ ଥିଲାବେଳେ 24 ଘଣ୍ଟା ବୁଲୁଥିଲି, ଦୁର୍ବଳତା ରହିବା ସ୍ୱାଭାବିକ। ମୋର ବି, ମୁଁ ତାଙ୍କ ବିରୁଦ୍ଧରେ କେବେ ସେତେବେଳେ କହିବାର ନଥିଲା କି ଏବେ ବି କହୁନି। କିନ୍ତୁ ପାଣ୍ଡିଆନ ଯୋଗୁଁ ଆମର ଗୋଟେ ଲୋକପ୍ରିୟ ସରକାର ଚାଲିଗଲା। ମୁଁ ଯୁଆଡ଼େ ଯାଉଛି ଏବେ କାମ କରୁଛି ବର୍ତ୍ତମାନ ବିଜେପି ପାଇଁ। ଲୋକଙ୍କର କାହିଁକି ଏତେ ଅନାଗ୍ରହ? ସେ ତ କାହିଁ ବିଜେଡ଼ି ବିରୁଦ୍ଧରେ, ନବୀନ ପଟ୍ଟନାୟକ ବିରୁଦ୍ଧରେ ପଦେ କହୁନାହାନ୍ତି। ଏବେ ସମସ୍ତେ ପାଣ୍ଡିଆନ ବିରୁଦ୍ଧରେ, ଆଉ ତାକୁ କାହିଁ ରଖିଛ? ମୋର କହିବାର ଉଦ୍ଦେଶ୍ୟ ହେଉଛି, କିଏ ଲୋକଟା ମୁଁ ସେ ପାର୍ଟିରୁ ପଳେଇ ଆଇଲି, କୁଆଡ଼େ ପଳେଇଲି, ତା ପାର୍ଟି ବିରୁଦ୍ଧରେ କହିବା ମୁଁ ଏଥିରେ ବିଶ୍ୱାସ କରେ ନା। ଏଠି ଭଲ ଭଲ ମୁଖ୍ୟମନ୍ତ୍ରୀ ବହୁତ ଦିନ ପରେ ଆମେ ପାଇଛୁ। ଭେରି ସିମ୍ପଲ୍, ସମ୍ମାନ ଦେଉଛନ୍ତି ସମସ୍ତଙ୍କୁ।
ଆଉ ଗୋଟେ କଥା ଅମର ଶତପଥୀଙ୍କ, ଆଉ ଗୋଟେ କଥା ଅମର,
ଆଉ ଗୋଟିଏ ଏଇଟା ହାରିଦିଏ, ଏଇଟା ସାରି ଫେର କହିବ। ମୁଁ ତୁମକୁ ଆଭଏଡ଼ କରୁନୁ, ତୁମକୁ ସମ୍ମାନ ଦେଇପାର ମୁଁ ଏକମାତ୍ର ଲୋକ। ହଁ, କେବେ ତୁମ ଡିଜର୍ଭ କରେ ନା। ତମେ କହୁଛ ଯଦି, ପଚାରୁଛ ଯଦି, ମୁଁ ଏତିକି କହିବି ଚୁମ୍ବକରେ, ନହେଲେ ବଜେଇବ ମୋ ବିରୁଦ୍ଧରେ ଏତେ ଜୋରେ ଯେ ଲୋକେ ମୋତେ ଭୁଲ ବୁଝିବେ। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଏଇ ଯେଉଁ ନୂଆ ଦଳଟି ବର୍ତ୍ତମାନ ଆସିଛି, ସେ କାମ କରୁଛି କି ନ କରୁଛି ଆପଣ ପ୍ରମାଣ ପାଇବେ। ଧର୍ମେନ୍ଦ୍ର ପ୍ରଧାନ ଭଳିଆ ଲୋକ ମିଳିବ? ମୁଁ କହୁଛି ତାକୁ କ'ଣ ପାଇଁ ସମର୍ଥନ କରୁଛି, ସେତେବେଳେ ତାଙ୍କୁ ବିରୋଧ କରିନି। ତେଣୁ ବହୁତ ଭଲ ଭଲ ଲୋକ ଅଛନ୍ତି ରାଜନୀତି କରିବା ପାଇଁ। ଆଉ ପାଣ୍ଡିଆନ ପଛରେ ଗୋଡ଼େଇବ, ତାହେଲେ ରାଜନୀତି କ'ଣ କରିବ? ତେଣୁ ଏ ବିଷୟରେ ଆଉ ବେଶୀ କାହିଁକି ଆଲୋଚନା କରିବା?
ହଁ, ଆଉ ଗୋଟେ କଥା, ଏଇ ଯୋଉ
ହଁ, କ'ଣ ଅଧା ରହିଗଲା ଆପଣଙ୍କ କଥା?
ଆପଣଙ୍କ ଭଳି ପ୍ରତିଷ୍ଠାତା ସଦସ୍ୟ ମାନେ ଏଥିରେ ସବୁ ଛାଡ଼ି ସାରିଲେଣି ବିଜେଡି, ବିଜେଡିର ଅବସ୍ଥା କଣ ରହିବ?
ଲୋକମାନେ ଯେତେବେଳେ ଫୋପାଡ଼ି ଦେବେ, ସେ ଯେଉଁ ଦଳ ହଉ, କ'ଣ ହବ ସେଟା ଆପଣ ଆଖିରେ ଦେଖିଲେ କ'ଣ ହେଲା, ଆଉ କ'ଣ ହବାର ଅଛି? ଆଉ ଥରେ ଫୋପାଡ଼ି ଦେଲେ ଆଉ କ'ଣ ହବ ବୋଲି ଆପଣ ଭାବୁଛନ୍ତି?
ନା, ପ୍ରତିଷ୍ଠାତା ସଦସ୍ୟମାନେ କାହିଁକି ଛାଡୁଛନ୍ତି? ଆପଣ ଛାଡ଼ିଲେ।
ପ୍ରତିଷ୍ଠା ସଦସ୍ୟ ଛାଡ଼ିବ କ'ଣ, କାହିଁକି ଛାଡ଼ୁଛି ସେ ଜାଣିଛି ପ୍ରତିଷ୍ଠାରେ କ'ଣ ଥିଲା ଏବଂ ବର୍ତ୍ତମାନ କ'ଣ ଅଛି। ସେ ଅନୁଭବ କରୁଛି ନା, ଆରେ ଦେଖରେ ପାଣ୍ଡିଆନଟା ଗଲା ପୁଣି ଆସୁଛି, କିଏ ଭୋଟ ଦେବ କହିଲ ତୁମକୁ? ଆଉ କହିବିନି ମୁଁ ପାଣ୍ଡିଆନ ବିଷୟରେ କାହିଁକି କହିବି? କହିବାର ତ ବହୁତ କଥା ଅଛି, ମୁଁ କହିବିନି।
ପାଣ୍ଡିଆନ ପାଇଁ ଆପଣ ଦଳ ଛାଡ଼ିଦେଲେ?
ଯେତିକି
ଆପଣ ପାଣ୍ଡିଆନ ପାଇଁ ଦଳ ଛାଡ଼ିଲେ?
ମୁଁ ଛାଡ଼ିଲି ଦଳ ପାଣ୍ଡିଆନ ପାଇଁ।
ବିଜେଡିର ଭବିଷ୍ୟତ
ମୁଁ ସ୍ପଷ୍ଟ ଭାବରେ କହିଦେଉଛି ପରା, ମୁଁ ଦଳ ଛାଡ଼ିଲି ପାଣ୍ଡିଆନ ପାଇଁ। ତୋର ବହୁତ କଥା ଅଛି କାହିଁ ଛାଡ଼ିଲି।
ଏ ସମ୍ପର୍କ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦେବାଶିଷ ଯୋଡ଼ି ହେଉଛନ୍ତି। ଦେବାଶିଷ, ଆପଣ ପ୍ରତିକ୍ରିୟା ନେଉଥିଲେ ପ୍ରସନ୍ନ ପାଟଶାଣୀଙ୍କର, ଜଣେ ବରିଷ୍ଠ ନେତା, ବିଜୁ ଜନତା ଦଳର ସେ ପ୍ରତିଷ୍ଠାତା ସଦସ୍ୟ, କହୁଛନ୍ତି କି ପାଣ୍ଡିଆନ ପାଇଁ ଦଳ ଛାଡ଼ିଲେ ଏବଂ ଯେପର୍ଯ୍ୟନ୍ତ ପାଣ୍ଡିଆନ ଦଳରେ ଥିବେ ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଆଉ ଆଗକୁ ଆସିପାରିବ ନାହିଁ। ଏଥିସହିତ ସେ ସ୍ପଷ୍ଟ ଭାବେ କହୁଛନ୍ତି କି ପାଣ୍ଡିଆନଙ୍କ ପାଇଁ ହିଁ ଦଳ ଛାଡ଼ିଲେ।
ଦେଖନ୍ତୁ ସୁଶ୍ରୀ, ଯଦି ଆମେ କହିବା ପ୍ରକୃତରେ ବିଜେଡିରେ ଚାଲିଛି କଣ, ଏବଂ ଯଦି କହିବା ଯେ ବିଜେଡିରେ ଦିନକୁ ଦିନ ପ୍ରତିଦିନ ଯୋଉମାନେ ବରିଷ୍ଠ ସଦସ୍ୟ, ଯୋଉମାନେ ପ୍ରତିଷ୍ଠାତା ସଦସ୍ୟ ମୁହଁ ଖୋଲୁଛନ୍ତି ଏବଂ ସିଧାସଳଖ ଦଳର ଯୋଉଭଳି ଭାବରେ ପରିଚାଳନା କରୁଥିବା ଏବଂ ଦଳକୁ ଯୋଉଭଳି ଭାବେ ପରିଚାଳନା କରି ଦଉଥିବା ପାଣ୍ଡିଆନଙ୍କ ବିରୁଦ୍ଧରେ ସିଧାସଳଖ ବିଷୋଦଗାର କରୁଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ଅମର ଶତପଥୀ 2 ଦିନ ତଳେ କନକ ନ୍ୟୁଜରେ ପ୍ରତିକ୍ରିୟା ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ଏହାକୁ ନେଇ ତୁମ୍ବି ତୋଫାନ ହୋଇଥିଲା ଏବଂ ସେଇ ପ୍ରସଙ୍ଗରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ପୂର୍ବତନ ବିଜେଡି ସାଂସଦ ତଥା ପ୍ରତିଷ୍ଠାତା, ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ ପ୍ରସନ୍ନ ପାଟଶାଣୀଙ୍କୁ ପଚରାଯାଇଥିଲା ଏଇ ପ୍ରଶ୍ନ ଯେ ଅନ୍ୟତମ ପୁରୁଖ ନେତା, ବିଜେଡିର ପୁରୁଖ ନେତା ଅମର ଶତପଥୀ କିଭଳି ଭାବରେ ତାଙ୍କ ନିଜ ମନ କଥା କହିଛନ୍ତି, ତେବେ ସିଧାସଳଖ ସେଇ ସମୟରେ ଉତ୍ତର ରଖିଛନ୍ତି ପୂର୍ବତନ ବିଜେଡି ସାଂସଦ ଏବଂ ତଥା ବର୍ତ୍ତମାନର ବିଜେପି ନେତା ପ୍ରସନ୍ନ ପାଟଶାଣୀ ଏବଂ ସିଧାସଳଖ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ପାଣ୍ଡିଆନଙ୍କ ଯୋଗୁଁ ହିଁ ଅନେକ ବର୍ଷ ଧରି, ପ୍ରାୟ 24ରୁ 25 ବର୍ଷ ଧରି ଶାସନ କରୁଥିବା ଦଳ ବର୍ତ୍ତମାନ ଶାସନରେ ନାହିଁ ଏବଂ ସେଇ ତାଙ୍କରି କାରଣ ହିଁ ସରକାର ଚାଲିଗଲା, ଏଭଳି ବିଷୋଦଗାର କରିଛନ୍ତି, ପାଣ୍ଡିଆନଙ୍କ ବିରୁଦ୍ଧରେ କରିଛନ୍ତି ଏବଂ ପାଣ୍ଡିଆନଙ୍କ ପାଇଁ ହିଁ ସେ ଦଳ ଛାଡ଼ିଲେ। ଆପଣ ଦେଖନ୍ତୁ, ଯେତେବେଳେ ପ୍ରସନ୍ନ ପାଟଶାଣୀ ବିଜେଡି ଛାଡ଼ିଥିଲେ, ବିଜେପିରେ ଯୋଗ ଦେଇଥିଲେ, ସେତେବେଳେ ସିଧାସଳଖ କହିଥିଲେ ଯେ ତାଙ୍କୁ ଯାହା ପ୍ରତିଶ୍ରୁତି ଦିଆଯାଉଥିଲା, ଦଳର ଜଣେ ପ୍ରତିଷ୍ଠାତା ସଦସ୍ୟ ଏବଂ ବରିଷ୍ଠ ସଦସ୍ୟ, ତାଙ୍କୁ ପ୍ରତିଶ୍ରୁତି ଦିଆଯାଉଥିଲା ବା ରାଜ୍ୟସଭା ପଠାଇବା ପାଇଁ ବା କୌଣସି ଜାଗାରେ ତାଙ୍କର ଯୋଉ ଯାହାକି ତଥ୍ୟ କଥା ରହିବା କଥା ସେ କଥା ରଖାଯାଉ ନାହିଁ ଏବଂ ପ୍ରତିଶ୍ରୁତି ଦିଆଯାଇ ପ୍ରତିଶ୍ରୁତି ରଖାଯାଉନି, ଏଭଳି ଅଭିଯୋଗ ଆଣିଥିଲେ। ଏଇ ପ୍ରସଙ୍ଗ ବର୍ତ୍ତମାନ ସେ କହିଛନ୍ତି ଯେ ତାଙ୍କ ପାଇଁ ବା ପାଣ୍ଡିଆନଙ୍କ ପାଇଁ ସେ ଦଳ ଛାଡିଛନ୍ତି ବା କେଉଁଠି ନା କେଉଁଠି ସେ ସିଧାସଳଖ ଟାର୍ଗେଟ କରିଛନ୍ତି ପାଣ୍ଡିଆନଙ୍କୁ ଯେ କିଭଳି ଭାବରେ
ପାଣ୍ଡିଆନଙ୍କ ପାଇଁ ଦଳ ଛାଡିଛନ୍ତି ଏବଂ ଦଳର ଯୋଉ ପରିସ୍ଥିତି ହେଲା ସେଥିପାଇଁ ବି ପାଣ୍ଡିଆନଙ୍କୁ ସେ ଦାୟୀ କରିଛନ୍ତି। କହିଛନ୍ତି କି ମୋ ଭିତରେ ନବୀନ ପଟ୍ଟନାୟକଙ୍କୁ ନେଇକି କୌଣସି ପ୍ରକାର କ୍ଷୋଭ ନାହିଁ, ଏ କଥା ମଧ୍ୟ କହୁଛନ୍ତି।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.